ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ବୁଧବାର, ମେ 1, ଆଉ ଆଜି ତ ଲେବର ଡେ, ଅଫିସ୍ ଛୁଟି ଅଛି ସାର୍ଙ୍କର। ଝିଅର ତ ସ୍କୁଲ ଛୁଟି ହେଲା, ପୁରା ଲଙ୍ଗ୍ ଛୁଟି ତାର, ଜୁନ୍ 19ରେ ଖୋଲିବ। ଆଉ ଚାଲ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଚାଲନ୍ତୁ, ଏଇ ଦୁଇ ଜଣଠୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା ହେଲା। ଏଇ ଦୁଇ ଜଣଙ୍କର ତ ସ୍କୁଲ ଛୁଟି ଅଛି। କ'ଣ ଖିଆଖି ହେଲେଣି ସାଙ୍ଗ ଦୁଇ ଜଣ। ଗୁନୁ, ତୁ ତ ଖାଇଛୁ ଚୁଡ଼ା, ଆଉ ବାନା ତାକୁ ପଚରା ହବ, ସିଏ ଏବେ କ'ଣ ଆନ୍ସର୍ ଦେବ ତ ଶୁଣ। କ'ଣ ଖାଇଛୁ ଆଜି? କ'ଣ ଖାଇଛୁ? ପାଟିରେ ରଖ ଆଗ, ପାଟି ସାରେ, ଖାଇସାରେ କହିବୁ। କ'ଣ ଖାଇଛୁ ଆଜି?
ଗୁଲବଲା ଆଉ ତରକାରୀ।
ଆଉ କ'ଣ ଖାଇଛୁ?
ଆଉ ଗାଡ଼ି।
ଗାଡ଼ି। ଆଉ? ହଁ, ଆଉ କ'ଣ ଖାଇଛୁ? ଇଟିଲି। ଆଉ ରହ, ହଁ ଦବ। ଏଇସବୁ ଜଳଖିଆ ନା ଦଳଖିଆ? ଜଳଖିଆ। ଆଚ୍ଛା, ଗୁଲୁଗୁଲା ମାନେ ବୁଲୁବୁଲା, ଆଉ ସିଙ୍ଗାଡ଼ାକୁ କହୁଛି ଗାଡ଼ି। ଏମିତି ସବୁ ଖାଦ୍ୟ ଖାଇଛି ଆଉ କହିପାରୁନି ଖନା। ଆଉ ତ ଆଜି ଆମ ଲଞ୍ଚ ସ୍ପେଶାଲ, ଯେଉଁ ଗରମ ହେଉଛି, ମୁଁ କହୁଛି ମାଛ ତ ଆସିଛି, ଆଉ ଇଆଡ଼େ କୁନୁ ବି ଫୋନ୍ କଲାଣି କି ସିଏ ବି ଆସିବ ଯେହେତୁ ଖାଇବାକୁ। ରେଡ଼ି ତ ହେଇନି, ଖାଲି ଛଡ଼ା ହେବ। ଆଳୁ କାଟି ସାରିଲେଣି, ଭାତ ବସେଇ ସାରିଲେଣି। ଏଠି ଆମର ମାଛ ଆସିଛି, ବଢ଼ିଆ ମାଛଟା ଭଜା ହେବ। ଆଉ ମୋର ତ ଭାଇ ପଖାଳ, ମୁଁ ବାସି ଖାଏନି, ସଜ ପଖାଳ ଖାଏ। ଯେହେତୁ ଭାତ ଟିକେ ବଳିଯାଇଛି, ଭାବୁଛି ଏ ଭାତଟା ବି ଖାଇଦେବା। ଆଉ ମିଶେଇ ମାଶେଇକି ଚିକେନଟା ହେବ। ଯାଇଛନ୍ତି ଇଏ ଚିକେନ ଆଣିବାକୁ। ମାଛ ଭଜା, ଚିକେନ ତରକାରୀ ଏସବୁ ହେବ। ଆଉ ଲଙ୍ଗ୍ ବ୍ଲଗ୍ ପାଇଁ ତ କିଛି କଣ୍ଟେଣ୍ଟ ହିଁ ନାହିଁ, ଘରେ ହିଁ ଅଛି। ସେଇ ସର୍ଟ ବ୍ଲଗ୍ ତ ଆପଣମାନେ ଦେଖୁଥିବେ, ମୁଁ ପୋଷ୍ଟ କରୁଛି ଡେଲି ଡେଲି। ଲେଟ୍ ହେଉଛି, କ'ଣ କରିବା? ଆଉ ଇଏ ଗରମରେ ମାନେ ଇଚ୍ଛା ହେଉଛି କେମିତି ଖାଇ ପିଇକି ଏସି ଭିତରେ ପଶିଯିବାକୁ। ତଥାପି ଏଠି ଯେହେତୁ ଏତେ ସାରା ଲୋକ ଏସି ଫେସି ଲଗାଉଛନ୍ତି, ଷ୍ଟାବିଲାଇଜର୍ ଅପ୍ ଆଣ୍ଡ ଡାଉନ୍ ଯୋଗୁଁ ଟିକେ ମାନେ ଏସି ତ ଚାଲୁଛି, କିନ୍ତୁ ଥଣ୍ଡା ଏତେ ହେଉନି। ଭଗବାନ, କ'ଣ କରିବି? ଇଚ୍ଛା ହେଉଛି ଘର ଦ୍ୱାର ଛାଡ଼ିକି ଗୋଟେ ଥଣ୍ଡା ଏରିଆକୁ ପଳେଇବି, ଆଉ ଗରମଟା ଏଠି ସରିଗଲେ ଯାଇକି ଆସିବି। ଭଗବାନ, କ'ଣ କରିବା? ମାନେ ମୁଁ ସବୁ ବ୍ଲଗ୍, ମୋତେ ଏତେ ଗରମ ହୁଏ ଯେ ମୁଁ ସବୁ ବ୍ଲଗ୍ରେ, ମୁଁ ବି ଦେଖୁଥିଲି, ସବୁ ବ୍ଲଗ୍ରେ ମୁଁ ଖାଲି କହୁଛି ମୋତେ ଗରମ, ମୋତେ ଗରମ, ମୋତେ ଗରମ। ଇଭେନ୍ ସର୍ଟ ବ୍ଲଗ୍ରେ ବି କହୁଛି ଗରମ, କାରଣ ସତରେ ମୋତେ ଏତେ ଗରମ, ମୁଁ ଜମା ସେ ଗରମ ସହିପାରିବିନି। ତ ଚାଲ, ବ୍ଲଗ୍ଟି କଣ୍ଟିନ୍ୟୁ କର, ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଅଦା ନଥିଲା, ଅଦା ଆସିଗଲା। ଆଉ ଏଠି ଚିକେନ୍। ଓହ ଭଗବାନ, ସବୁବେଳେ ତ ସର୍ଟ ବ୍ଲଗ୍ ବନାଏ, ଭାବିଲି ଆଜି ଟିକେ ଝାଳ ନାଳରେ ଗରମରେ କେମିତି କ'ଣ ରୋଷେଇବାସ କରୁଛି ଟିକେ ଆପଣଙ୍କ ସହିତ ସେୟାର କରିବି। ମସଲା ତ ରେଡ଼ି ହେଇଗଲାଣି, ଖାଲି ଗ୍ରାଇଣ୍ଡିଙ୍ଗ କରିବି। ବାକି ଆଳୁ ହେଇଗଲାଣି।
ବାବା ଖାଲି ଖାଇବେ ମାଛ ଭଜା, ସିଏ ତ ଆକ୍ଚୁଆଲି ଚିକେନ୍ ତରକାରୀ ଖାଆନ୍ତିନି। ଯଦି ମାଛ ଯେଉଁ ମସଲା ଭଜା ହେଇଥିବ, ସେ ପଖାଳ ଭାତରେ ଖାଆନ୍ତି। ଚିକେନ୍ ତରକାରୀ କରି ମାଛ ଭଜା, ଛୁଇଁ ଆଳୁ, ବାବା ମାମା ଯାଇଥିଲି ଘରକୁ, ସେ ଛୁଇଁ ଦେଇଥିଲେ, ଛୁଇଁ ଭଜା, ଡାଲି ଏସବୁ କରିଦେବି ଟିକେ। ଆଉ ଏଠି ଚିକେନ୍ ରେଡ଼ି, ଛୁଇଁ ଆଳୁ ଭଜା ବାବାଙ୍କ ପାଇଁ ରେଡ଼ି, ମାଛ ଭଜା ଲାଷ୍ଟକୁ ଭାଜୁଛି। ଆଉ ଏକରେ ଲେବର ଡେ, କିନ୍ତୁ ଆମମାନଙ୍କ ଛୁଟି ନାହିଁ ରେ ବାବା, ସବୁବେଳେ ଆମର ରୋଷେଇବାସ ଚାଲିଥିବ। ମାଛ ଖାଇକି କେମିତି କଣ୍ଟା ଛିନଛତର। ମାଛ ଭଜା ଖାଇସାରିଲେଣି। ସବୁ ରୋଷେଇବାସ ମୋର ସରିଗଲା, ଲାଇଟ୍ ଫାଇଟ୍ ବନ୍ଦ ବାନ୍ଦ କରିକି ପଳେଇଥିଲି। ଆଉ ଏଠି ଦେଖ, ଗୋଟେ କିଏ ଆସିଛି ଆମ ଘରକୁ। କ'ଣ ଖାଇବାକୁ ଆଇଛ? ଚିକେନ୍।
ଦେଖିଲା ବେଳକୁ ମୋଏ ମୋଏ କରିଦେଲା ମାଛ ଖୁଏଇକି।
ମାଛ ଭଜା ଆମର ହେଇଗଲା ଲଞ୍ଚ ନା କ'ଣ? ବଞ୍ଚାଅ ମୋତେ କହୁଛି। ଏଟା ଆମର ଉନ ଖେଳ ହେଉଛି। ସାର୍ କେତେଟା ଉଠେଇଲେ? କେତେଟା ଉଠେଇଲ?
12ଟା।
12ଟା। ଲାଷ୍ଟ ଟାଇମ୍ ମୁଁ ଖେଳିଥିଲି, 12ଟା ଉଠାଇଥିଲା। ମୋ ଝିଅ ରଖିଛି 30 ଟଙ୍କା। ଯିଏ ଜିତିବ ତା ପର୍ସରୁ ବାହାର କରିଛି, ଯିଏ ଜିତିବ ତାକୁ 30 ଟଙ୍କା ଦେବ ନା।
କଲର ଚେଞ୍ଜ କର।
ଚାଲିଛି ଖେଳ।
ପ୍ଲସ୍ ମାରିଦେ।
କାହିଁ ହେଉଛି କେଜାଣି ଶୁଖିଲା ବର୍ଷାଟା।
ଆସିକି ମୋ ଡ୍ରେସ୍ ପୋଛିଦେଲୁ ନୁହଁ?
ଡ୍ରେସ୍ ଧୋଇଲ ନା ନାଇଁ?
ଆଉ ପାଟି ଲାଗିନଥାଏ।
ମୋ ଡ୍ରେସ୍ ଆଗ ପୋଛିଲା ମଝିରେ।
ଓହୋ, ଗୁନୁ ଖାଇସାରିଲାଣି, ଦାଦୁ ଖାଇସାରିଲେଣି। ବର୍ଷା ତ ଜୋରଦାର ପକେଇଲା, ହେଲେ ବର୍ଷା ଫର୍ଷା କିଛି ହେବାର ନାହିଁ। ଖରା ଆସିଗଲାଣି ଦେଖୁନ। ବାଲକୋନି ଟିକେ ଏତେ ଜୋରରେ ବର୍ଷାଟା ଉଠେଇଲା, ବାଲକୋନିଟାକୁ ଖରାପ କରିଦେଇକି ପଳେଇଲା। ଏବେ ଦେଖୁନ କେତେ ଜୋରରେ ଖରା ଆସିଲାଣି। ଛାଡ଼, ଲାଭ ନାହିଁ। ଘଡ଼ଘଡ଼ି ଫଡ଼ଘଡ଼ି ଏତେ ଜୋରରେ ମାଇଲା, ଗର୍ଜନ କଲେ, ହେଲେ ଗର୍ଜନ କିଛି ଲାଭ ନାହିଁ। ବାଲକୋନିଟାକୁ ଅସନା କରି ପଳେଇଲେ। କାମକୁ ଆମର ଦିକାମ। ଏବେ ବି ଘଡ଼ଘଡ଼ି ହେଉଛି। ଭିଡ଼ିଓ ଗେମ୍ରେ ଚାର୍ଜ ନାହିଁ।
ବିଦ୍ୟାଂଶୁ କୁଆଡ଼େ ଗଲା ସାଙ୍ଗ? ଦିବ୍ୟାଂଶୁ।
ଆଉ ଗୋଟେ ସ୍କୁଲ ପଳେଇଛି ପାଠ ପଢ଼ିବାକୁ। ମାମୁଁ ଯେଉଁ ସ୍କୁଲରେ ପାଠ ପଢ଼େନି, କୃଷ୍ଣାମୂର୍ତ୍ତି।
ସବୁ ଜାଣିଛି।
ଲେବି ଝିଅ ଖାଇବ?
ନାଇଁ ନାଇଁ, ଖାଇଦିଅ ନା।
ଭାଇ ତ ମୁଣ୍ଡରେ କୁଆଡୁ।
ଏ ମା କାଳୀ।
କଣ ଆଉଥରେ କହ। ଏ ଆଖି ବଡ଼ କରି, ଆଖି ବଡ଼ କରି, ନା ନା, ଆଖି ବଡ଼ କରି, ଆଖି ବଡ଼ କର, ଆଖି ବଡ଼ କର, ଆଖି ବଡ଼ କର।
ବଦମାସଟା।
ଏ ନୂଆଟା ଆଣିବି। ଲୋ, କଣ କଲାଣି ତା ମୁହଁ।
ଏ ପାପା, ତମେ ତା ମୁହଁ ପୋଛିବ ହେଲା, ମୁଁ ଜମା ଜମା ପୋଛିବିନି, ଜଷ୍ଟ ଏବେ ତା ପୋଛିବି।
ଭଲ ବା।
ତଳେ ବର୍ଷା ପବନ ମାଟି ଆସିଲାଣି ଲୋ ବାପା। ଫୋନରେ ପୁରା ଅଲଗା ପ୍ରକାର ଦେଖାଯାଉଛି।
ବାହାଘର କୋଉଠି ହଉଛି? ମୋବାଇଲ ଲାଗୁଛି।
ଗୋଟେ ପିଲାଟା ଶୋଇଥିଲା, ଉଠିକି ପଳେଇ ଆସିଲାଣି ଛାତ ଉପରେ। ଯୋଉ ରେଟ୍ରେ ଆମର ପବନ ହଉଛି। ହଁ। କିଏ ଆଇଲାଣି? ଜୁସ୍ ବାଲା ଆସିଲାଣି। ହଁ, ଆମେ ଏଠି ଉପରୁ ଦେଖିଦେଉଛୁ କଣ ଜୁସ୍ ବାଲା ଦୋକାନ ଖୋଲିଲାଣି କି ନାହିଁ, ଗୁପଚୁପ ବାଲା ଖୋଲିଲାଣି କି ନାହିଁ ନା କଣ। ଏଠି ପାପାର କୁନୁ କାକର ଏଠି ବଇଛନ୍ତି। ପବନ ହଉଛି, ପବନ ହଉଛି। ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁଛି। ତୁ ଆଉ ଟିକେ ପୂର୍ବରୁ ଆସିଥାନ୍ତୁ, ସୂର୍ଯ୍ୟଟା ବାଦଲ ଲୁଚେଇ ସାରିଲାଣି। ଆମର ସେଠି ଗୁପଚୁପ ବାଲା ବି ଖୋଲି ସାରିଲେଣି। ବହୁତ ଜୋରେ ପକେଇଲା। ଚାଲ। ହଁ, ବର୍ଷା ହଉଛି।
ଚାଲ। ଏଠି ଆମର ନେଟଫ୍ଲିକ୍ସରେ ମୁଭି ଦେଖା ଚାଲିଛି। ଅଧା ମୁଭି ଦେଖି ଛାତ ଉପରେ ପଳେଇଥିଲୁ। ଯେମିତି ବର୍ଷା ହେଲା, ସନ୍ଧ୍ୟା ହେଇଗଲାଣି। ବାକି ଯାହା ଥିଲା ଏବେ ଦେଖୁଛୁ।
ଖୋଲି ପାରୁନି ବାପା। ଖାଇ ଖାଇ ଆଉଥିଲ।
ରାଗ।
କ'ଣ ରାଗ ରୋଲ? ବର୍ଗର ନଥିଲା? ମା ଝିଅ ପାଇଁ ବର୍ଗର ଆଣିଲନି। ସାର୍ ବାହାରିଲେ ଜିମ୍, କୁନୁ ବାହାରିଲା କଟକ। ହଉ ରହ ନା, ସେମିତି ହନା, ସେମିତି କାଶ ହେଉଛି ଲୋ ବୋପା। ନାଇଁ ନାଇଁ, କାଶ କଫ ହେଉଛି।
ତୁମେ ନେଇକି ଆସ।
ଓ ଟିକେ। ଟିକେ ଗୁନୁ, ଟିକେ। ବାଏ କୁନୁ କାକା। ସେ ବଲ୍ଟା ରହିଯାଇଛି ବୋଧେ। ତ ଏବେ ପଳେଇ ଆସିଛି ଡିନର୍ ବନେଇବା ପାଇଁ। ଡିନର୍ ଆଜି ମୋର ଯେହେତୁ ଆଜି ମାଛ ଭଜା ହେଇଥିଲା, ଦିନରେ ଚିକେନ୍ ହେଇଥିଲା, ତ ମାଛ ଭଜା ବହୁତ ବଳି ଯାଇଛି। ମାଛ ଭଜା ଯେହେତୁ ଅଛି, ଡାଲମାରେ ମାଛ ଡାଲମା ବସେଇ ଦେଇଛି। ମାଛ ଭଜା ଛେଚା ମସଲା ପକେଇକି ମାଛଟା ପକେଇଦେବି। ଫଟାଫଟ ରୋଷେଇ ସାରିଦିଏ ଆଗ, ପରେ କଥା ହେବି। ଏବେ ମାଛ ଡାଲମା, ରୁଟି ରେଡ଼ି, ଡିନର। ମ୍ୟାଡ଼ାମ୍ ଖାଇସାରିଲେଣି। ତ ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। Tata, bye.
Tata, bye.
Bye. ବୁଲେଇ।
ବିଲେଇ।